ଛାତି ଫଟାଇ କାନ୍ଦୁଛନ୍ତି ବୃଦ୍ଧା ଜଣକ। ଧୈର୍ଯ୍ୟ ରହୁନଥାଏ, ମଝିରେ ମଝିରେ ଚେତା ବୁଡ଼ିଯାଉଛି। କାନ୍ଦି କାନ୍ଦି କହୁଥାନ୍ତି, ମୋର ସବୁ କିଛି ନେଇଗଲେ। କେତେ କଷ୍ଟ କରି ଗୋଟେ ଗୋଟେ ଟଙ୍କା ସଞ୍ଚୟ କରି ମୋ ପିଲା ଛୁଆଙ୍କ ପାଇଁ ସୁନା ଗହଣା କିଣିଥିଲି, ହେଲେ ଆଉ କିଛି ନାହିଁ, ମୋର ସବୁ ଲୁଟି ନେଲେ। ଏମିତି କହି କହି କୋହ ଫଟାଇ କାନ୍ଦୁଥାନ୍ତି। ଅନ୍ୟପଟେ ଝିଅ ଆଖିରୁ ବି ଧାର ଧାର ଲୁହ ବହିଯାଉଛି। କେମିତି ବା ଜଣେ ଧୈର୍ଯ୍ୟ ଧରିବ? ହଜାରେ କି ଲକ୍ଷେ ନୁହେଁ, ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଯାଇଛି। ହଁ ଆଜ୍ଞା, ଘରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ଜୀବନଯାକର ସଞ୍ଚିତ ଅର୍ଥ ସମେତ ସୁନା ଗହଣା ସବୁ କିଛି ଲୁଟି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଆମ୍ବପୁଞ୍ଜା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆମ୍ବପୁଞ୍ଜା ଗାଁର ପୂର୍ଣ୍ଣଚନ୍ଦ୍ର ପରିଡ଼ା ଦୀର୍ଘ 30 ବର୍ଷ ଧରି ନାମ୍ପୋ ବଜାରରେ ଜଳଖିଆ ଦୋକାନ ବ୍ୟବସାୟ କରୁଛନ୍ତି। ଜଳଖିଆ ଦୋକାନରୁ ଯାହା ରୋଜଗାର ହୁଏ ସଞ୍ଚୟ କରି କରି ପୁଅ ବୋହୂଙ୍କ ପାଇଁ ସୁନା ଗହଣା କିଣିଥିଲେ। କିନ୍ତୁ ଆଜି ଜୀବନ ସାରାର ସଞ୍ଚିତ ଅର୍ଥ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୂର୍ଣ୍ଣଚନ୍ଦ୍ରଙ୍କ ତିନି ପୁଅ ବୋହୂ ସମସ୍ତେ ବାହାର ରାଜ୍ୟରେ ଚାକିରି କରିଛନ୍ତି। ସବୁଦିନ ଭଳି ପୂର୍ଣ୍ଣଚନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ଘରର ତାଲା ବନ୍ଦ କରି ଅପରାହ୍ନରେ ଦୋକାନକୁ ଯାଇଥିଲେ। କିନ୍ତୁ ରାତି ପ୍ରାୟ 8ଟା ସମୟରେ ଘରକୁ ଫେରିବା ବେଳେ ତାଲା ଭାଙ୍ଗି ତଳେ ପଡ଼ିଥିବା ସହ ଘର ଖୋଲା ଥିବା ଦେଖିଥିଲେ। ଯାହାପରେ ତାଙ୍କ ମୁଣ୍ଡ କାମ ଦେଇନଥିଲା। ଘର ଭିତରକୁ ଯାଇ ଦେଖନ୍ତି ତ ଘରର ସମସ୍ତ ଟଙ୍କା, ସୁନା ଗହଣା ଲୁଟ୍ ହୋଇଛି। ଯାହା ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ପୂର୍ଣ୍ଣଚନ୍ଦ୍ର। ତେବେ ସନ୍ଧ୍ୟା ସମୟରେ କେହି ନଥିବାର ସୁଯୋଗ ନେଇ ଘରର ତାଲା ଭାଙ୍ଗି ତିନି ବୋହୂ ଏବଂ ଶାଶୁଙ୍କ ସମସ୍ତ ସୁନା ଗହଣା ଓ ନଗଦ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ସନ୍ଧ୍ୟାରେ ଆମେ ସବୁ ମାନେ ପ୍ରତ୍ୟେକ ଦିନ ଆମର ମାନେ ମାର୍କେଟ, ଆମର ଦୋକାନ ଅଛି ନାମ୍ପ ମାର୍କେଟରେ। ତେଣୁ ଆମେ ସନ୍ଧ୍ୟାରେ ଦିନ 4ଟା ବେଳେ ଆମେ ସମସ୍ତେ ମାର୍କେଟକୁ ଯାଉ। ଆମେ ସନ୍ଧ୍ୟାରେ ବାବା ଏ 8ଟା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ଦୋକାନ ଭାଙ୍ଗା, ମାନେ ଆମ ଘରଟା ଭାଙ୍ଗା ହେଇଛି। ଘରର ବାହାର ଗୋଟେ ତାଲା ପଡ଼ିଥିଲା, 2ଟା 3ଟା ଘର ଲକ୍ ପଡ଼ିଥିଲା, ସେଗୁଡ଼ାକ ବି ସବୁ ଟୋଟାଲ ଭାଙ୍ଗା ହେଇଛି। ଘରୁ ଯାବତୀୟ ଗହଣା ଥିଲା, ଆମର ତିନି ଭାଉଜର ଗହଣା, ମାଙ୍କ ଗହଣା, ଆମ ଜେଜେମାଙ୍କ ଗହଣା, ଟୋଟାଲ ଗହଣା ମିଶି 50,000ରୁ 50 ଲକ୍ଷରୁ ଏବଭ ହବ। ଚାରି ଆମ ପାଞ୍ଚ ଜଣଙ୍କର ଗହଣା ମିଶି ପଇସା ବି ପ୍ରାୟ 10 ଲକ୍ଷ ପାଖାପାଖି ଟଙ୍କା ଥିଲା।
ଏ ଶାନ୍ତିଲତା ପରିଡ଼ା ଚପ୍ ଦୋକାନ କରି କରିକି ମୁଁ ସଞ୍ଚୟ କରିକି ମୁଁ ରଖିଥିଲି 10,000 5 ଲକ୍ଷ ଖଣ୍ଡେ ଟଙ୍କା ମୋ ଘର ଥିଲା, ଗହଣା ମୋର 50 ଲକ୍ଷ ଖଣ୍ଡେ। ମୋ ଛୁଆମାନଙ୍କର ଗହଣା ସବୁ, ମୋ ଛୁଆମାନେ ବାହାରେ ଅଛନ୍, କାଟି କୁଟିକି ରାତି ଦିନ ସେମାନେ ଶୁଅନ୍ତି ନାହିଁ ଯେ ରକ୍ତଟାକୁ ଜଳ କରିକି ମୋ ଛୁଆ।
ସେହିଭଳି ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ସୋରରେ ବୃଦ୍ଧ ବୃଦ୍ଧାଙ୍କ ହାତ ଗୋଡ଼ ବାନ୍ଧି ଘରେ କଳାକନା ବୁଲାଇଛନ୍ତି। ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥା ହେଉଥିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗାମୁଛାରେ ବାନ୍ଧି ମରଣାସ୍ତ୍ରରେ ଭୟଭୀତ କରିଥିଲେ। ପୁଅ ବୋହୂ ଘରେ ନଥିବା ବେଳେ ସୋର ଥାନା ଅନ୍ତର୍ଗତ ତିଣ୍ଟେଇ ଗାଁର ରାମଚନ୍ଦ୍ର କର ଓ ସରସ୍ୱତୀ କର ସ୍ୱାମୀ ସ୍ତ୍ରୀ ଏକୁଟିଆ ଘରେ ଥିଲେ। ଯାହାର ସୁଯୋଗ ନେଇ ଏକ କାରରେ 5 ଜଣ ଦୁର୍ବୃତ୍ତ ଆସି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ସମେତ ନଗଦ 30,000 ଟଙ୍କା ଲୁଟ୍ ହୋଇଛି। ଆଜି ସକାଳେ ଗ୍ରାମବାସୀ ଉଭୟଙ୍କୁ ଏଭଳି ଅବସ୍ଥାରେ ଦେଖି ଉଦ୍ଧାର କରି ସୋର ପୋଲିସକୁ ଖବର ଦେଇଥିଲେ, ଯାହାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଗୋଟିଏ ରାତିରେ ବାଲେଶ୍ୱରର ଏଭଳି ବିଭିନ୍ନ ସ୍ଥାନରୁ ହୋଇଥିବା ଲୁଟ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ତୁରନ୍ତ ଏହି ଅଭିଯୁକ୍ତଙ୍କୁ ଧରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଓ ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।